ଶୀତ ରାତିରେ ଶିଶିର ସରସ ମେଳାର ମଜା ନେଉଛନ୍ତି ରାଜଧାନୀବାସୀ। ପାଖାପାଖି 400 ଷ୍ଟଲ୍ ଲାଗିଛି। ଏଠାରେ ବେଶ୍ କିଣାବିକା ହେଉଛି। ଏଥିସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାମଗ୍ରୀ ଗୋଟିଏ ସ୍ଥାନରେ ମିଳୁଛି। ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଶିଶିର ସରସ ମେଳାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ଏଠାରେ ଗହଳି ଜମୁଛି। କନ୍ଧମାଳର ହଳଦୀ, ଅଦା ଓ ଝୁଣାର ଅଧିକ ଚାହିଦା ଅଛି। ସେହିପରି ନବରଙ୍ଗପୁର, କୋରାପୁଟ ଅଞ୍ଚଳର ଅଳଙ୍କାର, ଛତିଶଗଡ଼ର ଟସର, ୟୁପିର ଲୁହା ଜିନିଷ ପାଇଁ ଦୋକାନରେ ଗହଳି ହେଉଛି। ରାଜସ୍ଥାନ ଏବଂ ଗୁଜରାଟରୁ ମଧ୍ୟ ଆସି ବ୍ୟବସାୟୀ ଏଠାରେ ଷ୍ଟଲ୍ ଲଗାଇଛନ୍ତି। ଉଚିତ ମୂଲ୍ୟରେ ଜିନିଷ ହାତ ପାହାନ୍ତାରେ ମିଳୁଥିବାରୁ ଗ୍ରାହକ ବି ବେଶ୍ ଖୁସି ହେଉଛନ୍ତି।
ବିଭିନ୍ନ ପ୍ରକାର ଜାଗାର ବିଭିନ୍ନ ଜିନିଷ ସବୁ ଆସିଛି। ବିଶେଷତଃ ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଥିଲି, 6 ବର୍ଷ 7 ବର୍ଷ କାମ କରିଛି, 2000 2006 ପର୍ଯ୍ୟନ୍ତ। ସେଠାକାର ପ୍ରଡ଼କ୍ଟ ସବୁ ଆସିଛି। ନାଇଁ, ମୋତେ ସବୁ ଜିନିଷ ଭଲ ଲାଗୁଛି। ପ୍ରୋଭାଇଡ଼େଡ଼ କଥା ହେଉଛି ଫାଇନାନ୍ସିଆଲ ପୋଜିସନ୍ ଜଣଙ୍କର ସେମିତି ଷ୍ଟ୍ରଙ୍ଗ ଥିଲେ ସେ ସବୁ ଜିନିଷ କିଣିପାରିବ। ଏନି ଟାଇପ୍ ଅଫ୍ ପର୍ସନ୍, ଯାହାର ଇନକମ୍ ଯାହା ଅଛି, ସେ ଚାହିଁଲେ ଏନ୍ଜୟ କରିବ ଏବଂ କିଣିପାରିବ।
ଯିଏ ଯାହା ଚଏସ୍ରେ ଯିଏ ଯାହା କିଣିଲା, ଅସୁବିଧା। ହଁ, ସବୁ ଦେଖିବା ଜିନିଷ ଅଛି। ବଡ଼ି, ପାମ୍ପଡ଼, ଆମର କନ୍ଧମାଳ ହଳଦୀ, ସବୁ ଆଚାର ସବୁ କିଣି ହେଇପାରିବ। ବହୁତ ଭଲ ଲାଗୁଛି।
ସମସ୍ତେ କିଣୁଛନ୍ତି। ଆରେ ବାଛି କରି ବଲବାଡ଼ ନାହିଁ, ନାକର କାନର ସବୁ ଆର ମାଲ ସବୁ ବିକ୍ରି ହେଉଛି। ଏଇଟା ଅଛି ମୁନ୍ଦି ଅଛି, ଚେନ୍ ଅଛି, ମଡ଼ିଆ ଅଛି, ବାରି ଅଛି, ନା ଆମର ସବୁ ହାତ ବଲା ଅଛି, ଗୋଡ଼ ମୁନ୍ଦି ଅଛି, ହାତ ମୁନ୍ଦି ଅଛି, ବୋଲା ଅଛି, ଚେନ୍ ଫେନ୍ ସବୁ ଅଛି, ଆର ମାଲ ଗିନି ମାଲି। ପିତଲରେ ତିଆରି ହେଇଛି।